ମେହେନ୍ଦିଟା ମୋର ଅତି ସୁନ୍ଦର ଦେଖାଉଥିବାରୁ ମୁଁ ଟିକେ କ୍ୟାମେରା ଆଗରେ ଷ୍ଟାଇଲ ମାରିଦେଲି। କାମ ଯେତେ ହଉନା କାହିଁକି, କ୍ୟାମେରା ଦେଖିଲେ ସବୁ ଦୁଃଖ କଷ୍ଟ ଦୂରେଇ ଯାଏ। ଶେଷ ପାଳି ଗୁରୁବାର ବୋଲି ସବୁଆଡ଼େ ଗୋଟି ଗୋଟି କରି ଚିତା ପକେଇଥିଲି, ଗୋଟେ ବି ଜାଗା ବାକି ରଖିନଥିଲି। କଥାରେ ଅଛି, ବଡ଼ମାନେ ଯେଉଁ କାମ କରନ୍ତି, ସାନମାନେ ଦେଖିକି ସେଇ କାମ ହିଁ କରନ୍ତି। ପ୍ରମାଣ ଆପଣମାନଙ୍କ ଆଖି ସାମ୍ନାରେ। ଦେଖୁନାହାନ୍ତି, ମୋ ଝିଅ କେତେ ରାତିରୁ ଉଠିକି ବସିଛି। ସମସ୍ତେ ଫୁଲ ଆଣିକି ମାଳ କରନ୍ତି, କିନ୍ତୁ ଆମର ଏଠି ଓଲଟା କାମ ହଉଛି। ମାଳ ଆସିକି ସେଥିରୁ ଫୁଲ କଢା ହଉଛି, ଆଉ ମୁଁ ଏଠି ଲାଗି ପଡିଛି ଆମ୍ବ ଡାଳ ତୋଳିବାରେ। ଫାଇନାଲି ଏତେ ସବୁ କାମ ପରେ ଆମର ମାଣବସା ସରିଯାଇଛି। ସରିଯାଇଛି ବୋଲି ତ କହିଲେ ହବନି, ପ୍ରଥମ ଭୋଗଟା ଲାଗି ସାରିଛି। ଆଉ ଏଠି ଦ୍ୱିତୀୟ ଭୋଗ ପାଇଁ, ମାନେ ଶଙ୍କୁଡ଼ି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଯେହେତୁ ଆମର ଅଲଗା ପିଠା ହେଇକି ଭୋଗ ହୁଏ, ତ ବୋଉ ଏଠି ଭୋଗ ତିଆରି କରୁଛନ୍ତି, ଆଉ ଇଏ ଏଠି ଲାଗି ପଡିଛନ୍ତି ଅଲଗା ପିଠା ସବୁ କରିବା ପାଇଁ। ଅଲଗା ପିଠା ମାନେ ବନ୍ଧୁବାନ୍ଧବ ଯାହାକୁ ବଣ୍ଟାଯିବ। ମୋ ଦେହ ଖରାପ ବୋଲି ମୋ ସ୍ୱାମୀ ମତେ କେତେ ସାହାଯ୍ୟ କରୁଛନ୍ତି। ମୋ ସ୍ୱାମୀ ଭଳିଆ କିଏ ହବ ଲୋ? ଦେଖୁନାହାନ୍ତି, ଏଠି ବହି ପଢାରେ ବି ସେ ମତେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ବହି ପଢା ଶେଷ, ପୂଜା ଶେଷ, ଆମେ ଚାଲିଲୁ ଭୋଗ ଖାଇବାକୁ।